ସରକାର ଆସିବା ପରେ 2 ବର୍ଷ ଭିତରେ ଆମେ ବିଶେଷ କରିକି ସିଭିଲ୍ ମ୍ୟାଟରରେ ସରକାରଙ୍କୁ ରିପ୍ରେଜେଣ୍ଟ କରୁଥିବା government pleader, additional government pleader, associate ଲୟର୍ସକୁ ହଉ, ସିମିଲାରଲି ଯେଉଁମାନେ ପବ୍ଲିକ ପ୍ରସିକ୍ୟୁଟର ଭାବରେ ବିଭିନ୍ନ କୋର୍ଟରେ କାମ କରୁଛନ୍ତି ସେମାନଙ୍କ ବିଷୟରେ ହଉ, ତାଙ୍କର କାପାସିଟି ବିଲ୍ଡିଂ ପାଇଁ ଏବଂ ଯେଉଁ କାମକୁ ସେମାନେ କରୁଛନ୍ତି ସେଥିରେ ତାଙ୍କର ଦକ୍ଷତାକୁ ଆହୁରି ବଢ଼ାଇବା ପାଇଁ କିଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ ପ୍ରଥମ ଥର କରିକି ଆଇନ ବିଭାଗ ତାକୁ ହାତକୁ ନେବା ଆରମ୍ଭ କରିଛି। କିଛି ଦିନ ତଳେ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ପବ୍ଲିକ ପ୍ରସିକ୍ୟୁଟରମାନଙ୍କର ଟ୍ରେନିଂ ପ୍ରୋଗ୍ରାମ କରିଥିଲୁ। ଯେଉଁମାନେ କ୍ୟାଡର ପ୍ରସିକ୍ୟୁଟର୍ସ ଅଛନ୍ତି, ତାଙ୍କର ଜୁଡ଼ିସିଆଲ ଏକାଡେମୀରେ ରେଗୁଲାର ଟ୍ରେନିଂ ଚାଲିଛି। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଯେଉଁମାନେ government pleader, additional government pleader ହିସାବରେ କାମ କରୁଛନ୍ତି ବିଭିନ୍ନ ଜିଲ୍ଲାରେ, ତାଙ୍କର ଗୋଟିଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଦିନ ପୁରା ପୂର୍ଣ୍ଣ ଦିନର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ। ଏଥିରେ କେସ୍ ପରିଚାଳନା ଦୃଷ୍ଟିରୁ ହେଉ କିମ୍ବା ଯେଉଁ ଭୂମିକା ତାଙ୍କ ଉପରେ ଦାୟିତ୍ୱ ଦିଆହେଇଛି ସେ ଦୃଷ୍ଟିରୁ ହେଉ, ତାକୁ ଆହୁରି ଦକ୍ଷତାର ସହିତ, ଆହୁରି ସକ୍ଷମତାର ସହିତ ସେମାନେ କେମିତି କରିପାରିବେ, ତାକୁ ଆଖି ଆଗରେ ରଖିକି ଏ କାର୍ଯ୍ୟକ୍ରମ କରାହେଇଛି। ଏବଂ ବିଶେଷ କରିକି ଏଇଠି ଗୋଟିଏ ଜାଗାରେ ସମସ୍ତେ ବିଭିନ୍ନ ଜିଲ୍ଲାରୁ ଆସିଥିବା ବନ୍ଧୁମାନେ ଏକାଠି ହେଲେ ବିଭିନ୍ନ ମ୍ୟାଟରରେ ସେମାନେ କରୁଥିବା କାର୍ଯ୍ୟ ଉପରେ ହେଉ, ସେମାନେ ତାଙ୍କ ଉପରେ ଥିବା ଦାୟିତ୍ୱକୁ ନେଇକି ହେଉ, ତାଙ୍କ ଭିତରେ ଯେଉଁ ନିଜ ଭିତରେ ଇଣ୍ଟରାକ୍ସନ୍ ହେବାର ଯେଉଁ ପ୍ରକ୍ରିୟା, ଇଣ୍ଟରାକ୍ସନ୍ ହେବ ଏବଂ ସେ ଇଣ୍ଟରାକ୍ସନ୍ କାରଣରୁ ସେମାନଙ୍କର ନିଜର ବି ଆହୁରି ଅଧିକ ଜାଣିବାର ଆକାଂକ୍ଷା ସୃଷ୍ଟି ହେବ। ଇଏ ସବୁ କଥାକୁ ନେଇକି ଇଏ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଏକ ସଫଳ ପ୍ରୋଗ୍ରାମ ହେବ ବୋଲି ଆମର ବିଶ୍ୱାସ ଅଛି। ଏବଂ ଆମେ ଆଜିର ଯେଉଁ ଉତ୍ସାହକୁ ନେଇକି ଏବଂ ଆଜିର ଯେଉଁ ଅନୁଭବ ହେବ ତାକୁ ନେଇକି ଆମେ ନିଶ୍ଚିତ ଭାବରେ ନିଷ୍ପତ୍ତି କରିବାକୁ ଯାଉଛୁ ଯେ ବର୍ଷରେ ଦୁଇଥର ପ୍ରତି 6 ମାସରେ ଏଇଭଳି ଓରିଏଣ୍ଟେସନ୍ ପ୍ରୋଗ୍ରାମ ବିଭିନ୍ନ ପ୍ରକାରରେ ହେବା ଏବଂ ହାଇକୋର୍ଟଙ୍କର ପୂର୍ବତନ ବିଚାରପତି ହୁଅନ୍ତୁ, ଇଏ ଦିଗରେ ଯେଉଁମାନଙ୍କର ବିଶେଷ ଅଭିଜ୍ଞତା ଅଛି ସେମାନେ ହୁଅନ୍ତୁ, ସେମାନଙ୍କୁ ରିସୋର୍ସ ପର୍ସନ୍ ହିସାବରେ ନେଇକି ଇଏ ପ୍ରୋଗ୍ରାମକୁ ଆମେ ତାକୁ ଡିଜାଇନ୍ କରିଛୁ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏଥିରେ ରାଜ୍ୟରେ ଆଇନ ପରିଚାଳନା ଦୃଷ୍ଟିରୁ ନିଶ୍ଚିତ ଭାବରେ ଆହୁରି ଅନେକ ସୁଗମତା ତିଆରି ହେବ ଏବଂ ଗୋଟେ ସୁଶାସନ ଦେବା ପାଇଁ ଲୋକଙ୍କ ସହିତ ଶାସନ ବ୍ୟବସ୍ଥାକୁ ହେଉ, ବିଚାର ବ୍ୟବସ୍ଥାକୁ ହେଉ, ଆଇନଗତ ଦିଗକୁ ସମ୍ପୂର୍ଣ୍ଣ ଭାବରେ ଯୋଡ଼ିବା ପାଇଁ ଯାହା ଯାହା ଆବଶ୍ୟକତା ସେ ନିଶ୍ଚିତ ଭାବରେ ଏଥିରେ ପରିପୂର୍ଣ୍ଣ କରିବା ପାଇଁ ଆମକୁ ସହାୟକ ହେବ। ଏବଂ ଆକୁ ଏକ ଏକ୍ଜାମ୍ପଲ୍ ଭାବରେ ନେଇକି ଆମେ ଆଗକୁ ଚାଲିବୁ ଏବଂ ପ୍ରତି 6 ମାସରେ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ କରିବାର ଯେଉଁ ବ୍ୟବସ୍ଥା ତାକୁ ବି ବିଭାଗ ତରଫରୁ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।